ଏଇ ବା କାଳୀ ବଂଶୀ ମାଛ ଝୋଳ କରିଦେବୁ, ସାରୁ ଆଳୁ ପକେଇ ଝୋଳ କରିଦେବୁ।
ହଉ, ମାଛକୁ ପ୍ରଥମେ କାତି ଛଡ଼େଇ ଦେବା, ମାଛକୁ ଧୋଇଦେବା, ସାରୁକୁ ଛଡ଼େଇ ଦେବା, ସାରୁକୁ କାଟିଦେବା, ଲୁଣ ପକେଇବା, ହଳଦୀ ପକେଇବା, ମାଛକୁ ଟିକେ ଭଲ ଭାବେ ଗୋଳେଇ ଦେବା। ତେଲ ଆମର ଗରମ ହେଇ ଆସିଲାଣି, ମାଛ ପକେଇବା। ଆମର ହେଇ ଆସିଲାଣି, ମାଛ ଆମର ଭଜା ହେଇ ଆସିଲା। ମାଛକୁ ଆମେ ଗୋଟେ ଜାଗାରେ ରଖିଦେବା। ପିଆଜ ପକେଇବା, କଟା ଟମାଟୋ ପକେଇବା, ବଟା ମସଲା ପକେଇବା, ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇବା। ମସଲା ଆମେ କଷିଦେବା ଭଲ ଭାବେ। ପରିବା ପକେଇଦେବା। ଏବେ ପାଣି ଦେଇଦେବା। ମାଛକୁ ପକେଇଦେବା, ଗୋଟି କରି କରି ରଖିବା। ଧନିଆ ପତ୍ର ପକେଇଦେବା। ତରକାରୀ ଆମର ଫୁଟିଗଲାଣି।